ପାଳିକାର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟ ବଣ୍ଟନ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଯାଜପୁର ପୌରପାଳିକାର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟ୍ଟଯୋଶୀଙ୍କ ସମେତ ବିଭିନ୍ନ କାଉନସିଲର ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆଜି ବହୁତ ଖୁସି। ଆଜି 18 ମସିହାରୁ ପକେଇଥିଲୁ, ଆଜି ପାଇଲୁ, ବହୁତ ଖୁସି। ଘର ଆବାସ ଯୋଜନାରେ ଘର ପାଇଲୁ, ଆମେ ବହୁତ ଖୁସି। ବହୁତ ଅପେକ୍ଷା, ବହୁତ ମନ ଦୁଃଖରେ ଆମେ ଥିଲୁ, ମାନେ ସେ ମନ ଦୁଃଖ କହିବି ହେବନି। ବହୁତ କଷ୍ଟରେ ଆମେ ରହୁଥିଲୁ ଆଜ୍ଞା, ଘର ଭଡ଼ା ନେଇକି ରହିବାକୁ ପଡ଼ୁଥିଲା। ଦୁଃଖ ମୋର ନିଶ୍ଚିତ ଦୂର ହେଇଛି।
ଯାଜପୁର ପୌର ପରିଷଦର ଆଜି ଷଷ୍ଠତମ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ଆମେ କରୁଅଛୁ। ଏଥିରେ ସମୁଦାୟ 219 ଜଣ ହିତାଧିକାରୀଙ୍କୁ ଆମେ ଇନକ୍ଲୁଡ଼ କରିଛୁ। ତା ଭିତରେ ଆମର ସ୍ଲମ୍ରେ ଆମେ ବସବାସ କରାଇଥିବା ଏବଂ ଲ୍ୟାଣ୍ଡ ରାଇଟ୍ ଦିଆଯାଇଥିବା 21 ଜଣ ହିତାଧିକାରୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସେମାନଙ୍କୁ ପକ୍କା ଘର କରିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ପକ୍କା ଘର କାର୍ଯ୍ୟକ୍ରମ ଗୋଟିଏ ଆମର ରହିଥିଲା ଏବଂ ଓଡ଼ିଶା ସରକାରଙ୍କର ନଗର ଉନ୍ନୟନ ବିଭାଗ ତରଫରୁ ଏହି 21 ଜଣ ହିତାଧିକାରୀଙ୍କୁ ଆମର ପକ୍କା ଘର କରିବା ନିମନ୍ତେ ଆମେ ଆବାସ ଯୋଜନାରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ସରକାର ଅନୁମୋଦନ ଦେଇଥିଲେ। ଆଜି।